ଗର୍ଜିଲେ ଅନୁଗୁଳ ନାଲକୋର ଠିକାଦାର। ବାହାର ଠିକାଦାରକୁ ନାଲକୋର ରକ୍ଷଣାବେକ୍ଷଣ କାମ ଦେଲେ ବଡ଼ ଧରଣର ଆନ୍ଦୋଳନ ହେବ। ଆଜି ପ୍ରତୀକାତ୍ମକ ଭାବରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟର ଯେଉଁ ଅଞ୍ଚଳରେ କଳକାରଖାନା ହେଉଛି, ସେ ଅଞ୍ଚଳର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ପ୍ରାଥମିକତା ଦିଆଯାଉ ବୋଲି ଦାବି ହୋଇଛି। 1981 ଜାନୁଆରୀରେ ଅନୁଗୁଳ, କୋରାପୁଟ ଦାମନଯୋଡ଼ିରେ ପ୍ରତିଷ୍ଠା ହୋଇଥିଲା ନାଲକୋ। ଏହି କାରଖାନା ଯୋଗୁଁ ଯାହାର ଜମିବାଡ଼ି ଯାଇଛି, କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ନାଲକୋରେ କାମ କରି ବା ଠିକା କାମ କରି ଚାଲୁଛନ୍ତି, ଚଳୁଛନ୍ତି। କିନ୍ତୁ ନାଲକୋ ନଗର କଲୋନୀ ଏବଂ କାରଖାନାର ରକ୍ଷଣାବେକ୍ଷଣ କାର୍ଯ୍ୟକୁ ବାହାରର ଏକ ବଡ଼ ଠିକା ସଂସ୍ଥାକୁ ଦେବାକୁ ମସୁଧା ଚାଲିଛି। ଏପରି ହେଲେ ସ୍ଥାନୀୟ ଠିକାଦାର ଓ ଶ୍ରମିକମାନେ କାମ ହରାଇବେ। ଆଜି ଏହାର ପ୍ରତିବାଦ କରାଯାଇଛି। ସ୍ମେଲ୍ଟର ଗେଟ୍ ଆଗରେ ଆନ୍ଦୋଳନ ସହିତ ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କଣ୍ଟ୍ରାକ୍ଟରମାନେ, ଠିକାଦାରମାନଙ୍କୁ ଉଚ୍ଛେଦ କରି, ଠିକା ଶ୍ରମିକମାନଙ୍କୁ ଉଚ୍ଛେଦ କରି ଗୋଟେ NBCC କମ୍ପାନୀକୁ ଦେବା ପାଇଁ ସେମାନେ କାହିଁକି ମନ ବଳେଇଲେ? ଆମେ ତ 20-25% ଲେସ୍ରେ ଆମେ କାମ କରୁଛୁ, ଆମେ ମାନୁଛୁ। ତ ଆମେ ଯଦି 25% ଲେସ୍ କାମ ନେଲୁ, ତାହେଲେ ତୁମେ NBC ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସିଏ ତାକୁ କେତେ ପରସେଣ୍ଟ ତୁମେ ଏକ୍ସେସ୍ ଦେବ? ଯଦି ନାଲକୋ ନ ମାନେ, ଜୋରଦାର ଆନ୍ଦୋଳନ ହେବ। ସମ୍ପୂର୍ଣ୍ଣ ଭାବେ ଏଇଟା ଆମେ NBCCକୁ ଭର୍ତ୍ତି କରିଦେବୁନି।
ଯେହେତୁ ଠିକା ଶ୍ରମିକମାନେ ଏଥିରେ ତାଙ୍କର ନିଜସ୍ୱ ହରାଇ ବସିବେ ଏବଂ ଆମକୁ ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ ଯେଉଁ ରେଟ୍ଟା ମିଳୁଛି, ଯେଉଁ ଦରମା ମିଳୁଛି, ସେ ଦରମାରୁ ଆମେ ନିବୃତ୍ତ ରହିବୁ। କାହିଁକିନା ମିନିମମ୍ ଓଡ଼ିଶାର ମିନିମମ୍ ୱେଜେସ୍ ଉପରକୁ ଆମେ ଆସିବୁ। ତେଣୁ ଆମର ଘୋର ଏଥିରେ କ୍ଷତି ରହିବ। ତେଣୁ ଏଥିପାଇଁ ଆମେ ତୀବ୍ର ଆନ୍ଦୋଳନ କରିବୁ।
ଯେ ମହାମାନ୍ୟ CMD, ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଏଥିରୁ ଯଦି ନ ହୁରିବେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଧର୍ମଘଟ ହେବ। ଆଉ ଏଥିରେ ଯାହା ଅନୁଗୁଳ ଜିଲ୍ଲାର କ୍ଷତି ହେବ, ନାଲକୋ CMD ସମ୍ପୂର୍ଣ୍ଣ ଦାୟୀ ରହିବେ। ତତ୍ସହିତ ଆମେ ଆଜି ଏଇ ମେମୋରାଣ୍ଡ ଭାରତ ସରକାର, ରାଜ୍ୟ ସରକାର, ଜିଲ୍ଲାପାଳଙ୍କୁ ଦେବୁ।